ମଧୁକୁଞ୍ଜ, ସ୍ୱର ଓଡ଼ିଶାର।
ହେ ଫଗୁଣ, ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି। ହେ ଫଗୁଣ, ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି। ଲୁହରେ ଲେଖୁଛି କବିତା ଆଜି ମୁଁ, ଲହୁରେ ଲେଖୁଛି ଚିଠି, ଲହୁରେ ଲେଖୁଛି ଚିଠି। ହେ ଫଗୁଣ, ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି। ତୁମ ପରେ ପରେ ଏଇ ବଗିଚାରେ ଲାଗିଗଲା ନିଆଁ ଦିନେ, ଲାଗିଗଲା ନିଆଁ ଦିନେ। ଅନେକ ଗୋଲାପ ପିଆସୀ ଆତ୍ମା କାନ୍ଦ ଯେ ଶୁଭୁଛି ବନେ, କାନ୍ଦ ଯେ ଶୁଭୁଛି ମନେ। ପାଉଁଶ ତଳୁ ମୁଁ ଆଜି ବି ଖୋଜୁଛି ତୁମରି ଗୋଲାପି ଚିଠି, ତୁମରି ଗୋଲାପି ଚିଠି। ହେ ଫଗୁଣ, ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି। ଲୁହରେ ଲେଖୁଛି କବିତା ଆଜି ମୁଁ, ଲହୁରେ ଲେଖୁଛି ଚିଠି, ଲହୁରେ ଲେଖୁଛି ଚିଠି। ହେ ଫଗୁଣ, ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି, ଅନେକ ଯାତନା ଏଠି, ଅନେକ ଯାତନା ଏଠି।
ମୋତେ ଭଲ ଲାଗିଲା। I liked it overall. ଖାଲି ଗୋଟେ ଜିନିଷ ମୋତେ ଖାଲି ଏକ୍ସପ୍ରେସନ୍ ମାନେ ଟିକେ ମାନେ ମୋତେ ଆଉ ଟିକେ ଏନର୍ଜି ଲେଭେଲ୍ ଦରକାର ଥିଲା, ଯେଉଁଟାକି ମାନେ ଷ୍ଟ୍ରେସ୍ ପଏଣ୍ଟ ଗୀତର ଯେଉଁ ଯେଉଁ ଜାଗାରେ ଶବ୍ଦରେ ମୋତେ ସେଇଟା ଟିକେ କମ୍ ଲାଗିଲା, but overall I liked it. It is good.
Thank you.
पहले परफॉर्मेंस से ये परफॉर्मेंस इम्प्रूव हुआ, इम्प्रूव हुआ है।
बहुत अच्छा है।
चलिए, मैंने अपने अक्षय मोहंती जी का इतना बेहतरीन, मतलब लीजेंड सिंगर है, उनका गाना आपने गाया, but still long way to go. मैं आपको डिमोरलाइज नहीं करूंगा बिल्कुल भी, still long way to go.
Pratyush, ମୋର ସେଇ ଫିଲିଂ ରହିଲା, ସେଇ ଯେଉଁ ଏନର୍ଜି ନାହିଁ, ଏନର୍ଜି କମିଲା। ବେଳେବେଳେ ଏନର୍ଜି ରହୁଛି, ଗୋଟେ ଗୋଟେ ଜାଗାରେ ଏନର୍ଜି ପୁଣି ଚାଲି ଯାଉଛି।
Flat.
ସେ ପୁରାଟା ରହୁନି ଏକ ମଧ୍ୟ। ଆଉ ଆଉଟ୍ ଅଫ୍ ଟ୍ୟୁନ୍ ଗୁଡ଼ାଏ ଗୁଡ଼ାଏ ଜାଗାରେ ତୁମର ଆଉଟ୍ ଅଫ୍ ଟ୍ୟୁନ୍, ପୁରା out of tune, out of tune ଗଲା ଜିନିଷ ଗୁଡ଼ାକ। ଅନେକ ଯାତନା ଏଠି ବିଭିନ୍ନ ଲାଇନ୍ ମୁଁ ସବୁ ଲେଖିପାରିନି, ଗୁଡ଼ାଏ ଜାଗାରେ ଆଉଟ୍ ଅଫ୍ ଟ୍ୟୁନ୍ ଚାଲି ଯାଉଛ ତୁମେ। ମନକୁ ଦୁଇଟା ହରକତ କଲ ବି ତୁମେ। ଠିକ୍ ଅଛି, ଓକେ, ଧନ୍ୟବାଦ।
Thank you, sir.
Thank you, best of luck.
चलिए देखते हैं हमारा लास्ट पार्टिसिपेंट।
ସୁଚିତ୍ରା ସ୍ୱାଇଁ।
ଯା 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 ରେ ମେଘ ତୁ ବରସି ଯା ରେ, ମୋ ଦେହକୁ ଛୁଇଁ ଛୁଇଁ। ଯା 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 ରେ ମେଘ ତୁ ବରସି ଯା ରେ, ମୋ ଦେହକୁ ଛୁଇଁ ଛୁଇଁ। ନାଇଁ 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 କହିବୁ ତୁ ନାଇଁ କାହାକୁ ତୁ ଯାଇ ନାଇଁ। ନାଇଁ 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 କହିବୁ ତୁ ନାଇଁ କାହାକୁ ତୁ ଯାଇ ନାଇଁ। ମରିଯିବି ମୁଁ ଲାଜ ଲାଜରେ। ଯା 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 ରେ ମେଘ ତୁ ବରସି ଯା ରେ। ନାଚିବି ଆଜି ମୁଁ ନାଚିବି, ହଁ ଝୁମିବି ଚୁମିବି ତୋ ହାତକୁ ଧରି ଧରି। ନାଚିବି ଆଜି ମୁଁ ନାଚିବି, ହଁ ଝୁମିବି ଚୁମିବି ତୋ ହାତକୁ ଧରି। ବୟସର ନଦୀ ତୀରେ। ନାଇଁ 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 କହିବୁ ତୁ ନାଇଁ କାହାକୁ ତୁ ଯାଇ ନାଇଁ। ନାଇଁ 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 କହିବୁ ତୁ ନାଇଁ କାହାକୁ ତୁ ଯାଇ ନାଇଁ। ମରିଯିବି ମୁଁ ଲାଜ ଲାଜରେ ଲାଜରେ ଲାଜରେ। ଯା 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 ରେ ମେଘ ତୁ ବରସି ଯା ରେ, ମୋ ଦେହକୁ ଛୁଇଁ ଛୁଇଁ। ନାଇଁ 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 କହିବୁ ତୁ ନାଇଁ କାହାକୁ ତୁ ଯାଇ ନାଇଁ। ମରିଯିବି ମୁଁ ଲାଜ ଲାଜରେ ଲାଜରେ ଲାଜରେ। ଯା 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 ରେ, ଯା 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 ରେ ମେଘ ତୁ ବରସି ଯା ରେ, ମୋ ଦେହକୁ ଛୁଇଁ ଛୁଇଁ।
ଓକେ।
ତମେ ଲାଜରେ କେତେ ଥର ଗାଇଛ? ଯୋଉ ଉପର ନୋଟା ଲାଜର ମୋତେ ଚାରିଥର ପାଞ୍ଚ ଥର ନା?
ଉପରଟା।
ନା।
ନାଇଁ, ଚାରିଥର ପାଞ୍ଚ ଥର, ଚାରିଥର କରିଛନ୍ତି।
ମୁଖड़ा अंतरा मुखड़ा मिला के।
ହଁ। ଆଉ ଚାରିଥର ଯାକ ପୁରା ସୁର ବାହାରେ।
ମରିଯିବି ମୁଁ ଲାଜ ଲାଜରେ।
ଆଣ୍ଡ ମତେ ଡର ଲାଗିଲା ଆଉଥରେ ପୁଣି କରିବେ କି ଲାଷ୍ଟକୁ ଆଉଥରେ ସେମିତି କରି କଲ ସେ ଲାଜରେ ଗୋଟେ ଥର ଖାଲି କର
वो तो पूरा लाइन आप ड्रॉप नोट।
ଲାଜରେ।
ନା। ରେ ଲାଗୁନି।
ଗ ମ ପ।
ଲାଜରେ
ଗ ରେ ମ ଗ ସବୁ ନୋଟ।
ଲାଜରେ।
ଗ ସା, ଦେଖ ଦେଖ ଦେଖ, ସା ଦେଖ, ସାଟା ଦେଖ, ସା ଗ ସା ଗ ରେ ମା ମା। ଏଠି ଅଛି ମା, ତମେ ଛୁଉନ କିଛି ନାହିଁ, ତମେ ସ୍କେଲ ସିଲେକ୍ଟ କର।
ଲାଜରେ।
ଗ ରେ ମା ଗ ଗ ଲାଜ ରେ ରେ, ତମର ହଉଛି ଲାଜ ରେ।
In between ରହିଯାଉଛି।
ମୁଁ ଗାଇ ପାରିବିନି ସେ ନୋଟଟା।
ମରିଯିବି ମୁଁ ଲାଜ ଲାଜରେ, पूरा लाइन, फुल लाइन।
ଲାଜରେ।
ଲାଜରେ।
ଟିକେ ଆସିଲା। ଚାରିଥର ଯାକ ସେମ୍ କେମିତି କରୁଥିଲ ତମେ?
ମାନେ ତମେ ଏଇଟା କେତେ ଦିନ ହେଲା ପ୍ରାକ୍ଟିସ୍ କରୁଛ ଏମିତି?
ଜଷ୍ଟ ଆଜି କଲି।
କୋଉଥିରେ କରୁଛ? କିଛି ଇନଷ୍ଟ୍ରୁମେଣ୍ଟ ନାହିଁ?
ଆଜି ଏମିତି ଯଦି ପ୍ରାକ୍ଟିସ୍ କରିକି ଆସିବ ଆଜି କଲି।
କିଛି ନାଇଁ, ଆଜି କରିଛି ତ କୌଣସି ଇନଷ୍ଟ୍ରୁମେଣ୍ଟର ପ୍ରାକ୍ଟିସ୍ ନାହିଁ। ଗୋଟେ ସୁର ତ ଦରକାର ନା, ଗୋଟେ ଷ୍ଟାଣ୍ଡାର୍ଡ ସୁର ଗୋଟେ ଦରକାର।
ଏଇଟାକୁ କହନ୍ତି
ତ ଗୋଟେ ସୁର, ମୁଁ କହିଲି ଗୋଟେ ସୁର ଦରକାର। ସା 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 ସା, ଖାଲି ସାଟା ଦେଲେ ବି ତା ଦେହରେ ସବୁ କଥା ହେଇପାରିବ। ଦରକାର ଅଲଗା
ମାନେ either you are over confident, ନିଜକୁ ମାନେ ଭାବିତେ ଯେ ପୁରା ସବୁଥିରେ ଠିକ୍ ଅଛ, ନହେଲେ you are absolutely ମାନେ ଗୋଟେ ଫୁଲ୍ ବୋକାମି।
ନା, ଭଏସ୍ରେ ମିଠାସ ଅଛି ତୁମର, ଭଏସ୍ରେ ମିଠାସ ଅଛି।
ବହୁତ ଭଲ ଅଛି।
ଗୋଟେ ହଣ୍ଟିଂ ବ୍ୟାପାର ଅଛି, ଗୋଟେ ହଣ୍ଟ କାନକୁ ଲାଗିବ, ତମକୁ ନ ଦେଖିଲେ କିଏ ଗୋଟେ ଯାଉଥିବ ବି ତମେ ଗୋଟେ ଆ କଲେ ବି ଲୋକ ରହିବ, କିଏ କଲା କି, ସେ ଜିନିଷ ଅଛି ତମ ପାଖରେ, ସେଇପାଇଁ ଆମେ କହୁଛୁ। ଏନିୱେ, कोशिश अच्छी है।
हाँ।
हाँ।
चलो, देखा जाए क्या होता है आगे आगे।
ठीक है। Let God bless you.
God bless.
All the best. हाँ, thank you.
You.
ଆମର ଭୁବନେଶ୍ୱର ଅଡ଼ିସନର round with instruments level 2 ଏଇଠି ସରିଯାଇଛି। ଜଜମେଣ୍ଟ ଜାଣିବା ପୂର୍ବରୁ ମୁଁ ଆମର ଜଜେସ୍ ମାନଙ୍କୁ ପଚାରିବି ଯେ ବର୍ତ୍ତମାନ ଯେଉଁ କଣ୍ଟେଷ୍ଟାଣ୍ଟ ମାନେ ଯେମିତି ପରଫର୍ମ କଲେ, ସେ ବିଷୟରେ କ'ଣ କହିବେ ଆପଣ?
ପରଫର୍ମାନ୍ସ ଯେଉଁମାନେ ଏଠି ପରଫର୍ମ କଲେ ଆଜି, ଆମେ ସେମ୍ ଲେଭେଲର ଏନର୍ଜି କିଛି ପିଲାଙ୍କଠୁ ପାଇଲୁ, କିଛି ପିଲାଙ୍କ ପାଖରେ ଏନର୍ଜି କମ୍ ପାଇଲୁ, କିଛି ପିଲାଙ୍କ ପାଖରେ ଅରିଜିନାଲ ଓଡ଼ିଆ ଭଏସ୍, ପ୍ଲେବ୍ୟାକ୍ ପାଇଁ ଯେଉଁ ଭଏସ୍ ଦରକାର, କିଛି ଆମେ ପାଇଲୁ ଏବଂ କିଛି ପିଲାକୁ ଆମେ ଦେଖିଲୁ ଇମିଟେସନରେ ଅଛନ୍ତି। ଯେଉଁମାନେ ଇମିଟେସନ୍ ଅଛନ୍ତି ତାଙ୍କୁ ଆମେ ଏଲିମିନେଟ୍ କରିବାକୁ ଚେଷ୍ଟା କରୁଛୁ ଏବଂ ଏଲିମିନେଟ୍ ଅଲମୋଷ୍ଟ କରିଦେଇଛୁ ପ୍ରାୟ।
शौरिन जी।
जी।
आप क्या कहेंगे, आज कैसा रहा ऑडिशन का दिन?
अच्छा रहा, बट जो उम्मीद थी उससे थोड़ा उल्टा ही हो गया। बट एनीवेज, देखते हैं आगे, लॉन्ग वे टू गो। जिनको सेलेक्ट किया है उनके लिए बड़ा डिफ़िकल्ट कंपटीशन रहेगी आगे। तो तीनों जजेस ने मिलके डिसाइड किए हैं कुछ नाम, let's see.
Pinky ma'am.
Difficulty ଟିକେ ହେଇଥିଲା, କାରଣ ବହୁତ ଗୁଡ଼ିଏ ପ୍ରତିଯୋଗୀ ପାଖାପାଖି ଥିଲେ। ତେଣୁ ତା ଭିତରେ ଆମେ ଦେଖିଲୁ ଯେ ଯେଉଁମାନେ ମାନେ ଗୋଟେ ଯେଉଁ କହନ୍ତିନି ନିଜ ଭିତରେ ଚେଞ୍ଜ ଆଣିବା ପାଇଁ ଚାହୁଁଛନ୍ତି ଆଣ୍ଡ ଗୋଟେ ମାନେ ଆଡ଼ଭାନ୍ସ କରିବାକୁ ଚାହୁଁଛନ୍ତି, ଲାଇଫ୍ରେ ପ୍ରୋଗ୍ରେସ୍ କରିବାକୁ ଚାହୁଁଛନ୍ତି, ତ ସେଇ ଟାଇପ୍ର ଆମେ ସେଇ ଭିତରୁ ବାଛିଲୁ। ଆଉ but one thing is that କି ଯେଉଁ 12 ଜଣଙ୍କୁ ଆମେ ବାଛିଥିଲୁ, ସେମାନେ ଆଗ ଅପେକ୍ଷା ବେଟର୍ ପରଫର୍ମ କରୁଛନ୍ତି ଓଭରଅଲ୍।
ଲର୍ଣ୍ଣିଂ ପ୍ରୋସେସ୍ ଯେଉଁ ରହିଲା ପିଲାଙ୍କର ଏଇଠି ତ ବହୁତ ବେଟର୍ ରହିଛି, କାରଣ ଏତେ ବଢ଼ିଆ ବଢ଼ିଆ ଜଜ୍ ଆମ ସାଙ୍ଗରେ ଅଛନ୍ତି ଆଉ ମନୋଜ ସାର୍ ବି ଅଛନ୍ତି, ତ ଡେଫିନେଟଲି ସେମାନେ ଇମ୍ପ୍ରୁଭ୍ କରିବେ। ବର୍ତ୍ତମାନ ମୁଁ ଆମର 6 ଜଣ ପାର୍ଟିସିପେଣ୍ଟକୁ ଡାକିବି ଷ୍ଟେଜ୍ ଉପରକୁ ଆଉ ଦେଖିବା ଯେ ଆମର ଜଜ୍ ମାନେ କାହାକୁ ସିଲେକ୍ଟ କରିଛନ୍ତି ଆମର ନେକ୍ସଟ ରାଉଣ୍ଡ ପାଇଁ। ଆମର 6 ଜଣ କଣ୍ଟେଷ୍ଟାଣ୍ଟସ୍ ହେଉଛନ୍ତି ବିଶ୍ୱ, ଲଲିତ, ସୁଭଦ୍ରା, ଅମିୟ, ଅଭିଲାଷ ଏବଂ ଐଶ୍ୱର୍ଯ୍ୟା।
ତ ଏଇ ଯେଉଁ ଏଇ ସେକ୍ସନ୍ ଅଫ୍ ପିଲା ଯେଉଁ ଆସିଲେ ବର୍ତ୍ତମାନ, ସେମାନଙ୍କ ଭିତରେ କନଫର୍ମ ହେଉଛନ୍ତି ଆମ ନେକ୍ସଟ ଲେଭେଲ୍ ପାଇଁ ବିଶ୍ୱସ୍ମୃତି ମଙ୍ଗରାଜ, ଲଲିତ କୃଷ୍ଣା, ଅମିୟ କୁମାର ସାହୁ ଟିକେ କନଫର୍ମ ହେଉଛନ୍ତି, ଯାଉଛନ୍ତି ଆମ ସାଙ୍ଗରେ ନେକ୍ସଟ ରାଉଣ୍ଡକୁ।
Congratulations, congratulations.
ତ ଏଥିରେ ଯାଇପାରୁନାହାନ୍ତି ଶୁଭଦର୍ଶିନୀ, ଅଭିଲାଷ ମହାପାତ୍ର ଏବଂ ଐଶ୍ୱର୍ଯ୍ୟା ବେହେରା। ସମସ୍ତେ ବଢ଼ିଆ ପରଫର୍ମ କରିଛନ୍ତି, ସମସ୍ତଙ୍କ ନିଆରା ଷ୍ଟାଇଲରେ ସବୁ ଯିଏ ଯାହାର ଅରିଜିନାଲିଟି ଦେଖେଇଛନ୍ତି। ବଟ୍ ଷ୍ଟିଲ୍ ଆମ ଯେଉଁ ପ୍ରୋଗ୍ରାମ ପ୍ୟାକେଜ୍ ଅଛି, ଯେଉଁ ଭଳିଆ ଆମେ ଯିବାକୁ ଦରକାର, ସେଇଥିରେ ଏମାନେ ତିନି ଜଣ ଆସୁଛନ୍ତି।
ସବୁଠୁ ବେଶୀ ମୁଣ୍ଡ ହଲାଉଛନ୍ତି ଐଶ୍ୱର୍ଯ୍ୟା।
ଐଶ୍ୱର୍ଯ୍ୟା। ତ ମୁଁ ଭାବୁଛି ଠିକ୍ ଅଛି, ଯାତ୍ରା ଆରମ୍ଭ ହେଲା ଏବଂ ଆଗକୁ ଆହୁରି ବଢ଼ିବାର ଅଛି।
ବିଶ୍ୱସ୍ମୃତି, ଆସ। ଏଇ ଯେଉଁ ଗିଟାରଟି ତମ ହୃଦୟ ସହିତ ଲାଗିକି ରହିବ ଆଉ ବହୁତ ଭଲ ଗୀତ ଗାଇବ ବୋଲି ମାନେ ଆଗକୁ ଆଗକୁ ଆଶା କରୁଛି। All the best.
ଚଲୋ, ଦିଆହେଲା ଆଗକୁ ବଢ଼ିବା ପାଇଁ। ହଁ, take care, love you.
Amiya Kumar Sahu. Best of luck for your future.
Thank you.
ତେବେ ଭିଉଅର୍ସ, ଏବେ ଆଗକୁ ବଢ଼ିବା, ଡାକିବା ଆମର ଆଉ 6 ଜଣ କଣ୍ଟେଷ୍ଟାଣ୍ଟକୁ ଷ୍ଟେଜକୁ। ସେମାନେ ହେଉଛନ୍ତି ମାନସ, ପ୍ରତ୍ୟୁଷ, ଅଜିତେଶ, ସୁଶ୍ରୀ, ଆଲୋକ ଏବଂ ସୁଚିତ୍ରା।
कंटेस्टेंट लोग आगे।
मानस, प्रत्यूष और अजितेश, तो आप तीन में से दो हमारे साथ आगे नहीं आ रहे, एक आ रहा है। क्या लगता है आपको तीन में से कौन होगा वो एक? अरे तीन मुंडी झुकाए खड़े हैं, जैसे वो जेल में जेलर बोल रहा है तीनों में से कोड़े किसको मारूं। चिंता ना करें, कोड़े नहीं मारेंगे हम। Ajitesh, you are coming with us.
Congratulation, come.
आइए प्लीज।
All the best.
Manas and Pratyush, congratulations.
All the best.
Please आप मन खराब ना करें। जैसे दादा ने कहा कि यहाँ से शुरू होती है आपकी जंग, तो ऐलान जंग करिए और भिड़ पड़े। रिमेनिंग सुश्री, आलोक और सुचित्रा, आप तीन में से दो
रिजर्व में है।
रिजर्व में है। रिजर्व यानी कि आप फाइनल हैं, लेकिन we will call you as per the requirements, but you are there for the finals. और एक is out. सुश्री, माफ़ी चाह रहा हूँ, आप हमारे साथ आगे नहीं आ रही है। आलोक और सुचित्रा, आप
आगे आ जाइए अभी।
चलिए जल्दी से।
ସୁଚିତ୍ରା, ଯାହା ହଉ, ମୋ ମାଆଙ୍କୁ ପିନ୍ଧେଇଲି ଆଉ।
जज।
God bless you.
चलिए, कॉन्ग्रेचुलेशंस, मुबारक।
କିନ୍ତୁ ଆଲୋକ, ତମଠୁ ବହୁତ ଆଶା କରୁଛୁ, କାରଣ ଆଉ ସେମିତି ରିସ୍କ ନବନି। ପାନ୍ଥଶାଳା ପରି ଗୀତ, ହଁ, ବିନା ରିୟାଜରେ, ବିନା ସେମିତି କରିବନି, ହେଲା?
आलोक बेटा, आलोक नाथ मत बन जाना, गाना गाना और निभाना, please.
So thank you all contestants.
Best of luck and remaining, I am very sorry, मन खराब मत करिएगा। तीनों जज और हमारे मेंटर्स की तरफ से आपको best of luck for your future. Thank you. और
Thank you.
Thank you.
बाकी तीन जंग के लिए तैयार हो जाए। Thank you, bye bye.
ବହୁତ ଖୁସି ପିଲାମାନେ, ଆଉଟ୍ ଅଫ୍ 12 ତମେମାନେ ଆସିଯାଇଛ ମେଗା ଅଡ଼ିସନ୍ ପାଇଁ ଆଉ ମେଗା ରାଉଣ୍ଡରେ ତମେ ସିଲେକ୍ଟ ହେଇଛ। Congratulations all of you. Okay, ମୁଁ ଆଶା କରିବି ତମେମାନେ ମୋ କଥାକୁ ମନେ ରଖିବ। ତମେମାନେ ବହୁତ ଭଲ ଗାଇଲେ, ଟପ୍ ଲେବୁଲକୁ ଗଲେ ମୁଁ ବେଶୀ ସମ୍ମାନ ପାଇବି, କାରଣ ତମେମାନେ ମୋ ହାତରେ ଟିପ୍ସ ପାଇକିରି, ମୋ ହାତରେ ଗ୍ରୁମିଂ ହେଇକି ତମେ ଯାଉଛ। I will be the very much happiest person ତମେ ଯଦି ଆଗକୁ ଆଗକୁ ଯିବ। ଓକେ, ଥଣ୍ଡା ଆକାଶ ଏସବୁଠୁ କେମିତି ଦୂରେଇ ରହିବା, ସେଥିପ୍ରତି ଯତ୍ନ କରିବା। ବାସ୍, ଆଉ କିଛି କହିବାର ନାହିଁ। ପୁଣି ଭେଟ ହେବ ତମମାନଙ୍କ ସାଙ୍ଗରେ ମେଗା ଅଡ଼ିସନରେ, ଆଉ ତମେମାନେ ଭଲରେ ପ୍ରିପେୟାର କରିକି ଆସିବ, ମୋ ସମ୍ମାନ ରଖିବ। All the best, all the best, all the best. Thank you very much.
Madhukunj ସ୍ୱର ଓଡ଼ିଶାର ଭୁବନେଶ୍ୱର ଅଡ଼ିସନ୍ ବହୁତ ଏକ୍ସାଇଟିଂ ଥିଲା, ବଟ୍ ଏଇଠି ସରିଯାଇଛି ଆଜିର ଅଡ଼ିସନ୍। ଦେଖା ହେବ ଆଉ ଗୋଟେ ନୂଆ ଅଡ଼ିସନରେ ନୂଆ ଜାଗାରେ। ତେବେ ଯାଏ ବିଦାୟ ଦିଅନ୍ତୁ ପୁପୁଲକୁ। ଗୁଡ୍ ନାଇଟ୍, ଆଉ ଦେଖୁଥାନ୍ତୁ ସାର୍ଥକ ଟିଭି।
ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି। ଲାଗିଲା ରଙ୍ଗ, ଲାଗିଲା ରଙ୍ଗ ପ୍ରେମର ଗୋଲାପି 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 ଗୋଲାପି। ଭୁବନେଶ୍ୱର।